ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆପଣ ବହୁ ଜାଗାରେ ମୋମୋ ଖାଇଥିବେ, ହେଲେ ଝାରପଡ଼ାରେ ଏମିତି ଏକ ଜାଗା ଅଛି ଯିଏ ନିଜ କ୍ୱାଣ୍ଟିଟି ଆଉ କ୍ୱାଲିଟି ପାଇଁ ବହୁତ ଫେମସ୍ ଅଛି। ହଁ, କାହ୍ନା ଫୁଡ୍ କୋର୍ଟ। ସେଠି ଆପଣ ପାଇପାରିବେ ଭେରିୟସ୍ ଟାଇପ୍ ଅଫ୍ ଆପଣଙ୍କର ମୋମୋ, KFC ମୋମୋ ହେଉ କି ଯାହା ବି ହେଉ, ଆପଣ ଷ୍ଟିମ୍ ମୋମୋ ହେଉ, ଫ୍ରାଏଡ଼୍ ମୋମୋ ହେଉ। ତେବେ ଆଉ ଡେରି କରନ୍ତୁନି, ଚାଲନ୍ତୁ ଯିବା କାହ୍ନା ଫୁଡ୍ କୋର୍ଟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି କାହ୍ନା ଫୁଡ୍ କୋର୍ଟ ପାଖରେ। ଆପଣ ଏଠିକି ଆସିବା ପାଇଁ ହେଲେ ସିଧା ଆପଣ ସତ୍ୟନଗର ବିଗ୍ ବଜାର ଦେଇକି ଆସିବେ। ଆସିଲା ପରେ ବ୍ରିଜ୍, ଆପଣ ଯେଉଁ ଝାରପଡ଼ା ବ୍ରିଜ୍ ଅଛି, ୟୁଟର୍ନ ନେଇକି ଜେଲ୍ ରୋଡ଼ ଆପଣ ଆସିବେ। ଜେଲ୍ ରୋଡ଼ ଆପଣ ସିଧା ଆସିଲା ମାନେ ସେଣ୍ଟର ହିଁ ଆପଣ ପାଇପାରିବେ କାହ୍ନା ଫୁଡ୍ କୋର୍ଟ। ତା ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କାହ୍ନା ଫୁଡ୍ କୋର୍ଟର ଓନର୍। ଆଚ୍ଛା, ଆପଣଙ୍କ ନାଁଟା ଟିକେ କ'ଣ କୁହନ୍ତୁ?
କାହ୍ନା।
ଭଲ ନାଁଟା କ'ଣ ଆପଣଙ୍କର?
ଧୀରେନ କୁମାର ଚୌଧୁରୀ।
ଆଚ୍ଛା, ବର୍ତ୍ତମାନ ଆଉ ତାହେଲେ ଆପଣ କେତେ ସମୟ ଲାଗିବ ପ୍ରିପାରେସନ୍ ପାଇଁ, ଖୋଲିବା ପାଇଁ ଏବେ?
10ରୁ 15 ମିନିଟ୍ ଲାଗିବ।
10ରୁ 15 ମିନିଟ୍। ଆଚ୍ଛା, ତାହେଲେ ଆଉ 10-15 ମିନିଟ୍ ଭିତରେ ଆମ ରେଡ଼ି ହେଇଯିବ କାହ୍ନା ବାବୁଙ୍କର। ଆଚ୍ଛା, ବର୍ତ୍ତମାନ ଏଇ ଟାଇମ୍ରେ ଆପଣ ତ ପିଲାମାନେ ଅଛନ୍ତି, ସେ ଖୋଲାଖୋଲି ପ୍ରିପାରେସନ୍ ଚଲେଇଛନ୍ତି। ଆମେ ଟିକେ ଫ୍ୟାକ୍ଟ୍ରି ଆସି ଚାଲନ୍ତୁ ବୁଲି ଆସିବା କେମିତି ଆପଣ ପ୍ରିପାରେସନ୍ ଚଲେଇଛନ୍ତି।
ଠିକ୍ ଅଛି, ଯିବା।
ଆସନ୍ତୁ ତାହେଲେ, ଆସନ୍ତୁ। ବର୍ତ୍ତମାନ ଦେଖୁଥିଲେ ଆପଣ କାହ୍ନା ବାବୁଙ୍କର ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ସେ ବିଷୟରେ ପଚାରି ବୁଝିବା ଯେ ପର୍ଟିକୁଲାର ସେ ନିଜ ଦୋକାନ ପାଇଁ ହିଁ ସପ୍ଲାଏ କରୁଛନ୍ତି ନା ଅଲଗା କୁଆଡ଼େ ବି ସପ୍ଲାଏ କରୁଛନ୍ତି। ଆଚ୍ଛା କାହ୍ନା ବାବୁ, ଆମେ ବର୍ତ୍ତମାନ ଦେଖିଲୁ ଆପଣ ସବୁ ଫାଷ୍ଟଫୁଡ଼୍ ପାଇଁ ପ୍ରିପାରେସନ୍ ଚାଲିଛି, ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି, ମୋମୋ ପାଇଁ ବି ଚାଲିଛି। ଆପଣ କ'ଣ ଖାଲି ନିଜ ଦୋକାନକୁ ଦେଉଛନ୍ତି ନା ଅଲଗା ଗୋଟେ ସପ୍ଲାଏ କରୁଛନ୍ତି?
ନା, ମୋର ଅଲଗା ବି ସପ୍ଲାଏ ବି ଅଛି।
କୁଆଡ଼େ କୁଆଡ଼େ ସପ୍ଲାଏ କରୁଛନ୍ତି ଆପଣ?
ଆମର ବହୁତ 8ଟା ଖଣ୍ଡେ କାଉଣ୍ଟର ସପ୍ଲାଏ ଦିଆହେଉଛି, ପ୍ଲସ୍ ମୋର 4ଟା କାଉଣ୍ଟର।
ତାହେଲେ କେମିତି କ'ଣ ଭାବିଲେ ଆପଣ ମାନେ ଏଇସବୁ ଜିନିଷ ସପ୍ଲାଏ କରିବା ପାଇଁ, ମାନେ ଧୀରେ ଧୀରେ?
ମୁଁ ହେଲା ପ୍ରକୃତରେ ସଦାବେଳେ ବୁଲିକି ଖାଇବାର ଆମର ଆଦତ, ଆମ ସବୁ ସାଙ୍ଗମାନଙ୍କର ହଉ, ଆମ ଫ୍ୟାମିଲିର ହଉ, ଖାଇବା ଆଦତ।
ଆଚ୍ଛା ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ନିଜେ ମୋମୋ ଦୋକାନ କଲେ, ନିଜେ ତିଆରି କରି ବିକିଲେ, ଅଲଗା ଆଡ଼େ ଯେଉଁ ସପ୍ଲାଏ ସବୁ କଲେ, ଯେଉଁ ଚେନ୍ ଗୁଡ଼ା କେମିତି ଆପଣ କ୍ରିଏଟ୍ ହେଲା, ଆପଣଙ୍କର ଚେନ୍ ସିଷ୍ଟମଟା କେମିତି ହେଲା?
ଅଟୋମେଟିକ୍ ମୋ ଦୋକାନକୁ ଆସିଲେ ଲୋକ, ଯେଉଁ କଷ୍ଟମର ଖାଉଛନ୍ତି, ଆମ କ୍ୱାଲିଟି ଭଲ ଅଛି, ସେ ଲୋକ ପୁଣି ସିଏ ବି କହୁଛନ୍ତି ଭାଇ ଆମେ କରିବୁ, ଆମକୁ ଟିକେ ଆଇଡ଼ିଆ ଦିଅନ୍ତୁ।
ଆଚ୍ଛା ଆଚ୍ଛା,
ଏମିତି ହେଇ ସର୍କଲଟା ବଢ଼ିଛି।
ତାହେଲେ ଠିକ୍ ଅଛି। ଆପଣ ତ ଦେଖିଲେ ବର୍ତ୍ତମାନ କାହ୍ନା ବାବୁ କେମିତି ତାଙ୍କର ସପ୍ଲାଏ ବିଷୟରେ, ମେକିଂ ବିଷୟରେ ଆମେ ଅଳ୍ପ ବହୁତ ଦେଖିଲୁ। ଏବେ ଚାଲନ୍ତୁ ପୁଣି ଫେରିଯିବା ଦୋକାନକୁ, ଆସନ୍ତୁ। କାହ୍ନା ବାବୁ, ବର୍ତ୍ତମାନ ଆମେ ଆପଣଙ୍କର ଫ୍ୟାକ୍ଟ୍ରିରୁ ଆସିଲେ, କେମିତି ବନା ହେଉଛି, ଆପଣ ଗାଡ଼ି ବି ଆସି ପହଞ୍ଚିଲାଣି। ମୋର ଗୋଟେ କୋଶ୍ଚିନ୍ ଥିଲା। ଆଚ୍ଛା, ନର୍ମାଲି ଆମେ ସମସ୍ତେ ଦେଖୁଛୁ ଯେ ମୋମୋ ଷ୍ଟିମ୍ ରହୁଛି, ଫ୍ରାଏ ହେଉଛି, ଲୋକ ଖାଉଛନ୍ତି। କିଏ କେବେ କେମିତି ବନା ହୁଏ କେବେ ଦେଖେଇ ନାହାନ୍ତି।
ଆଜ୍ଞା।
ଆଜି ଗୋଟେ ରିକ୍ୱେଷ୍ଟ ଅଛି ଆପଣଙ୍କୁ, ଆଜି ଆପଣ ଟିକେ ଆମକୁ 2ଟା ହଉ, 3ଟା ହଉ, 4ଟା ହଉ, ଯାହା ବି ଆମକୁ ମୋମୋ ଟିକେ ବନେଇକି ଦେଖେଇବେ। ଆପଣ ନିଜେ ବନେଇବେ ନା ଆପଣ କିଏ ହେଲ୍ପ କରିବେ ସେଥିପାଇଁ?
ହଁ, ସିରାଜ ଭାଇ ଆମର କରିବେ ହେଲ୍ପ।
ଆଚ୍ଛା, ସିରାଜ ବାବୁ ଆସନ୍ତୁ, ଟିକେ ଆମକୁ ଆଜି ମୋମୋ ଗୋଟେ ହେଲ୍ପ କରନ୍ତୁ। ଆଚ୍ଛା, ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ ଆପଣଙ୍କର?
ଫାଷ୍ଟ ବେଲିବାକୁ ପଡ଼ିବ, ବେଲିକି ଦେଲେ ଆମେ ମୋମୋ
ହଁ, ଠିକ୍ ଅଛି। ତାହେଲେ ଆମକୁ ଆଗ ଭିଉର୍ସକୁ ଟିକେ ଦେଖାନ୍ତୁ ଆଜି ମୋମୋ ଆପଣ କେମିତି ବନଉଛନ୍ତି ଆକ୍ଚୁଆଲି।
ହୁଁ ହୁଁ ହଉ ହଉ।
ଆଚ୍ଛା, ଏବେ ତାହେଲେ ଆପଣ ବେଲି ଦେଲେ। ଏଇଟା କ'ଣ ଆପଣ କି ଷ୍ଟଫିଂ ଏଇଟା ରଖୁଛନ୍ତି ଆପଣ?
ଏଇଟା ଭେଜ୍, ଗାଜର ଅଛି, କୋବି ଅଛି, ବନ୍ଧାକୋବି।
ଭେଜ୍। ଆଚ୍ଛା, ଏଇଟା ବର୍ତ୍ତମାନ ହେଇଗଲା ଆମର ଭେଜ୍ ମୋମୋ।
ଭେଜ୍ ମୋମୋ।
ଆଚ୍ଛା, ଭେଜ୍ରେ ଆପଣ ଆଉ କ'ଣ ଅପସନ୍ ରଖୁଛନ୍ତି? ପନିର ବି ରଖୁଛନ୍ତି ନା?
ପନିର ଅଛି।
ତାହେଲେ ପନିର ଏବେ ଗୋଟେ ବନେଇକି ଦେଖାନ୍ତୁ।
ଛୋଟ ଗୋଟେ ବେଲ, ଛୋଟ ବେଲ, ଛୋଟ ଗୋଟେ ବେଲ।
ଆଗ ଭେଜ୍ ସାରିଦେବା, ତାପରେ ଆମେ ପନିର ଯିବା। ଆଚ୍ଛା ଆଚ୍ଛା, ପନିର ଆପଣ କ'ଣ କିଛି ମିକ୍ସ କରୁଛନ୍ତି ମସଲା ନା ନର୍ମାଲ ଖାଲି?
ନା ଆଜ୍ଞା, ଆମର ଏଇଟା ନର୍ମାଲ ରହୁଛି, ଆମର ସଲ୍ଟ ପନିର ଆଉ ଆମର ମସଲା ଅଛି।
ହଁ, ଆଚ୍ଛା, ଏଇଟା ହେଇଗଲା ଆପଣଙ୍କର ପନିର।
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 ଆଚ୍ଛା, ନନଭେଜ୍ରେ ଗୋଟେ ବନେଇକି ଦେଖାନ୍ତୁ ଆପଣଙ୍କୁ। କହିବିନି।
ତାହେଲେ ଏଇଟା ଆପଣଙ୍କର ହେଇଗଲା ନନଭେଜ୍। ତ thank you Siraj ବାବୁ।
ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିଲେ ବନା ହେଲା, ଖାଲି ଆପଣଙ୍କୁ ଦେଖିବା ପାଇଁ ଲାଇଭ୍ ସେ ଆପଣଙ୍କୁ ବନେଇକି ଦେଖେଇଦେଲେ। ଆଚ୍ଛା ଠିକ୍ ଅଛି, ତାହେଲେ ଆପଣ ଗ୍ୟାସ୍ ଚଲାନ୍ତୁ, ଲଗାନ୍ତୁ ଆଉ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆପଣ ଦେଖୁଛନ୍ତି ଧୀରେ ଧୀରେ କଷ୍ଟମର ଆସିଲେଣି। ତାହେଲେ ଆଉ ଚାଲ ଆରମ୍ଭ କରିବା ତାହେଲେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିଲେ ଆମ ରିକ୍ୱେଷ୍ଟରେ କାହ୍ନା ବାବୁ ଆମକୁ କିଛି ମୋମୋ ବନେଇକି ଦେଖେଇଲେ। ମୁଁ ବର୍ତ୍ତମାନ ତାଙ୍କ ପାଖକୁ ପଚାରି ବୁଝିବି ସେ ବିଜନେସ୍ କେବେଠୁ ଆରମ୍ଭ କଲେଣି। କେବେଠୁ ଆପଣ ଆରମ୍ଭ କଲେଣି ମୋମୋ ବିଜନେସ୍?
2011।
ଆଚ୍ଛା, 2011ରୁ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ରହିଛି।
ଆଜ୍ଞା।
ପ୍ରଥମେ କେମିତି ସିଚୁଏସନ୍ ଥିଲା ଆଉ ଏବେ କେମିତି ସିଚୁଏସନ୍ ରହିଛି?
ଆଗରୁ ଷ୍ଟାର୍ଟିଂ ମୁଁ ଛୋଟ କ୍ୟାନୋ ବି ପକେଇକି କରୁଥିଲି। ଆସ୍ତେ ଆସ୍ତେ ଫାଷ୍ଟ ବି ମୁଁ ନିଜେ ମ୍ୟାନୁଫ୍ୟାକ୍ଚର କରୁନଥିଲି, ମ୍ୟାନୁଫ୍ୟାକ୍ଚରରୁ ଆଣିକି ସେଲ୍ କରୁଥିଲି। ତାପରେ ମୁଁ ବାହାରକୁ ବି ବୁଲିବାକୁ ଯାଏ, ନେପାଳରୁ ପିଲାଙ୍କୁ ବି ଏବେ ଅଣା ହେଉଛି। ଏବେ ସେ ମ୍ୟାନୁଫ୍ୟାକ୍ଚର ମୋର ଏବେ ନେପାଳ ପିଲା ହିଁ ଅଛନ୍ତି।
ଆଚ୍ଛା, ମୋତେ କୁହନ୍ତୁ, ବର୍ତ୍ତମାନ ଆପଣ ଦୋକାନରେ କେତେ ପ୍ରକାର ଆପଣ ମୋମୋସ୍ ରଖୁଛନ୍ତି, କ'ଣ କ'ଣ ଭେରାଇଟି ସବୁ ରହୁଛି ଲୋକଙ୍କ ପାଇଁ, ମାନେ ଖାଇବା ପାଇଁ ଅପସନ୍ କ'ଣ ରହୁଛି?
ଷ୍ଟିମ୍ ରହୁଛି, ଫ୍ରାଏଡ଼୍ ରହିଲା, KFC ରହିଲା, ତନ୍ଦୁରୀ ରହିଲା, କୁରକୁରେ ମୋମୋ ରହିଲା, ଆମର ପ୍ୟାନ୍ ଫ୍ରାଏ ରହିବ, ଆଉ ଆମର ସିଜନ୍ ରହିବ।
ଷ୍ଟିମ୍ ରହିଲା ଗୋଟେ, ଫ୍ରାଏଡ଼୍ ରହିଲା, ସିଜୁଆନ୍ ରହିବ। KFC ଆଉ କୁରକୁରେ ଭିତରେ କ'ଣ ଡିଫରେନ୍ସ ରହୁଛି?
KFCଟା ରହିବ ବ୍ୟାଟର ଅଲଗା, ଆଉ କୁରକୁରେର ବି ବ୍ୟାଟର ଅଲଗା ରହିବ।
ବେଟର ଅଲଗା ରହୁଛି। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଭେଜ୍ କ'ଣ କ'ଣ ରଖୁଛନ୍ତି, ନନ୍ ଭେଜ୍ କ'ଣ କ'ଣ ରଖୁଛନ୍ତି?
ଭେଜ୍ ରହୁଛି, ପନିର ରହୁଛି, ଭେଜ୍ ରହୁଛି।
ଆଚ୍ଛା, ନନ୍ ଭେଜ୍ରେ ଖାଲି ଚିକେନ୍ କରୁଛନ୍ତି ନା ଅଲଗା କ'ଣ କରୁଛନ୍ତି?
ନାଇଁ, ପ୍ରନ୍ ସବୁ ହେଉଥିଲା। ବର୍ତ୍ତମାନ ଟିକେ କୋଭିଡ଼ ପାଇଁ ମୁଁ ସେଇଟା ସବୁ ପ୍ରଡକ୍ସନ୍ ବନ୍ଦ କରିଦେଇଛି।
କେଉଁ ମୋମୋଟା ଆପଣ ବେଶୀ ଡିମାଣ୍ଡ କରୁଛନ୍ତି?
KFC ଆଉ ତନ୍ଦୁରୀ। ଫ୍ରାଏ ହେଉଥିଲା, ଷ୍ଟିମ୍ ହେଉଥିଲା। ବର୍ତ୍ତମାନ ତନ୍ଦୁରୀ, KFC, PAN fry ଏସବୁ ନୂଆ ଷ୍ଟାର୍ଟ କରାହେଇଛି।
ଆଚ୍ଛା ଭାଇ ସିରାଜ ଭାଇ, ଆଚ୍ଛା ଏଠି କାହ୍ନା ବାବୁଙ୍କର ତ ବର୍ତ୍ତମାନ ତାଙ୍କର ମୋମୋ ବେଶୀ ହେଉଛି, ତା ଭିତରେ ବି ଫାଷ୍ଟଫୁଡ଼ର କେମିତି କ'ଣ ଡିମାଣ୍ଡ ରହୁଛି ଆପଣଙ୍କର?
ଆଜ୍ଞା। ଆଜ୍ଞା। ଫାଷ୍ଟଫୁଡ଼୍ ଯାହା ବି ହେଲେ ଆମର ନୂଆ ଖୋଲା ହେଇଛି ଏବେ। ଷ୍ଟାର୍ଟିଂ ଦେଖିବା କଷ୍ଟମର କେମିତି କ'ଣ ଷ୍ଟାଇଲ୍ ନେଇକି ଖାଉଛନ୍ତି, କ'ଣ କରୁଛନ୍ତି। ଦେଖିଲା ପରେ ଆମେ ଜାଣିବା ଆଉ।
ଆପଣ କ'ଣ କ'ଣ ଭେରାଇଟି ରଖୁଛନ୍ତି ଫାଷ୍ଟଫୁଡ଼ରେ ଏବେ?
ଆମର ଫାଷ୍ଟଫୁଡ଼ରେ ରୋଲ୍ ହେଉଛି, ଚାଉମିନ୍ ହେଉଛି, ପକୋଡ଼ା ହେଉଛି, ଚିଲି ଚିକେନ୍, ଲଲିପପ୍, ଯିଏ ଯେମିତି ଚାହିଁବେ। ବିରିୟାନୀ ବି ଆମର ହେଉଛି, ଦମ୍ ବିରିୟାନୀ ସ୍ପେଶାଲ୍ ହେଉଛି।
ତ ବର୍ତ୍ତମାନ କାହ୍ନା ବାବୁ ଲୋକଙ୍କ ଡିମାଣ୍ଡକୁ ନଜରରେ ରଖିକି ଖାଲି ମୋମୋ ନୁହେଁ, ଫାଷ୍ଟଫୁଡ଼ର ଭର୍ସନ୍ ବି ସେ ଖୋଲିଛନ୍ତି। କାହାକୁ ଚିକେନ୍ ପକୋଡ଼ା ହଉ କି ଆପଣଙ୍କ ରୋଲ୍ ହଉ, ଚାଉମିନ୍ ହଉ, ନୁଡ଼ଲ୍ସ ହଉ କି ଆପଣଙ୍କର ଲଲିପପ୍ ବି, ସେ ସବୁ ପ୍ରକାର ଭେରାଇଟି ମେଣ୍ଟେନ୍ କରୁଛନ୍ତି। କୌଣସି କଷ୍ଟମର କି କୌଣସି ଗ୍ରାହକଙ୍କୁ ସେ ଖାଲି ହାତରେ କିମ୍ବା ଖାଲି ପେଟରେ ଫେରିବାକୁ ଦେଉନାହାନ୍ତି। ତ କାହ୍ନା ବାବୁଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆମ ପାଇଁ ଗୋଟେ ସ୍ପେଶାଲ ପ୍ଲାଟର ବନେଇବା ପାଇଁ। ସବୁ ଭେରାଇଟି ତାଙ୍କୁ ଦୁଇ ଦୁଇ ପିସ୍ ମାତ୍ର ମଗେଇଛି। ସେଥିରେ ପ୍ରିପାରେସନ୍ ହେଲା ଭିତରେ ଆଉ ଟିକେ କଥାବାର୍ତ୍ତା ହେଇଯିବା। ପ୍ଲେଟିଂ ସିଷ୍ଟମ୍ କେମିତି ରହିଛି, କେତେ କ'ଣ ପ୍ରାଇସେସ୍ ସବୁ ରହୁଛି?
ଆମର ଷ୍ଟିମ୍ଟା ଚିକେନ୍ ଆଉ ପନିର 70 ଆଉ 35, ହାଫ୍ଟା 35, ଫୁଲ୍ଟା 70।
ଆଚ୍ଛା ଆଚ୍ଛା
ଆମର ତନ୍ଦୁରୀଟା ସବୁର 80।
80 ସବୁ। ଏଟା ସବୁ ଫିକ୍ସ ପ୍ରାଇସ୍ ରଖିଛନ୍ତି।
ହାଫ୍ଟା 40।
10 ବର୍ଷ 11 ବର୍ଷ ତଳର ମାର୍କେଟ, ମୋମୋ ମାର୍କେଟ ପର୍ଟିକୁଲାର, ବର୍ତ୍ତମାନ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଆଜ୍ଞା। 500-600 ଟଙ୍କା ବି ବେପାର କରିଛି। ଆଜିକା ଡେଟ୍ରେ ମୋର 4000 5000 ପିସ୍ ମୋର ସପ୍ଲାଏ ଆଉ ନିଜ କାଉଣ୍ଟର ମିଶିକି।
ବର୍ତ୍ତମାନ ତ ଭୁବନେଶ୍ୱର ବହୁତ ଗୁଡ଼ାକ ଜାଗାରେ ମୋମୋ ବିକ୍ରି ହେଉଛି।
ଆଜ୍ଞା।
ଆପଣଙ୍କୁ କାହିଁକି ଲୋକ ଏତେ ପସନ୍ଦ କରୁଛନ୍ତି? ଆପଣ କ'ଣ ଏମିତି ମେଣ୍ଟେନ୍ କରୁଛନ୍ତି?
ଶୁଣନ୍ତୁ, ମୋର ହେଲା କ୍ୱାଲିଟିରେ ମୁଁ କମ୍ପ୍ରମାଇଜ୍ କରେନି। ମୋର କଷ୍ଟମର ଯେତିକି ଅଛନ୍ତି ରେଗୁଲାର କଷ୍ଟମର ଅଛନ୍ତି, ଯେଉଁମାନେ କ୍ୱାଲିଟି ଦେଖନ୍ତି। ଆଉ କଷ୍ଟମର ବି ବହୁତ କିଛି କମ୍ପ୍ଲେନ୍ କରୁଛନ୍ତି, ଆମର ଆପଣଙ୍କର ରେଟ୍ ଅଧିକ ଅଛି। ମୁଁ କହିଲି ସାର୍, ଆପଣ ଯିଏ ଥରେ ଖାଉଛି ସିଏ କହୁଛି ନାଇଁ ସାର୍ ଠିକ୍ ଅଛି।
ଆଚ୍ଛା, ତାହେଲେ ଆପଣ କ୍ୱାଲିଟି ବି ଯେମିତି ମେଣ୍ଟେନ୍ କରୁଛନ୍ତି, ଆପଣ ପ୍ରାଇସେସ୍ ବି ତାକୁ ବାଲାନ୍ସ ମେଣ୍ଟେନ୍ କରି ଚାଲିଛନ୍ତି।
ଆଜ୍ଞା।
ତାହେଲେ ଠିକ୍ ଅଛି, ମୋ ପାଇଁ ଗୋଟେ ପ୍ଲେଟ୍ଟେ ଲଗାନ୍ତୁ, ଟେଷ୍ଟ କରିବା କେମିତି କ'ଣ ରହୁଛି।
ଆଜ୍ଞା।
Thank you କାହ୍ନା ବାବୁ। ବର୍ତ୍ତମାନ ଆସିଗଲାଣି ଆମ ପାଖକୁ ପ୍ଲେଟର ଆସିଗଲାଣି। କାହ୍ନା ବାବୁ, ଏଇଟା କ'ଣ କହିବା? ଏଇଟା ଭେଜ୍, ଏଇଟା ପନିର ନା କ'ଣ ମିକ୍ସ ଅଛି?
ଭେଜ୍। Veg, mix veg.
Mix veg. ଆଚ୍ଛା ଆଚ୍ଛା। ନର୍ମାଲି ଆମେ ବାହାରେ ବି ଯେତେବେଳେ ଖାଉଛୁ ବହୁତ ଛୋଟ ଛୋଟ ସାଇଜ୍ ରହୁଛି, ଆପଣ ଏତେ ବଡ଼ ବଡ଼ କ'ଣ ପାଇଁ? ମାନେ ମୁଁ ବୁଝୁନି।
ମୁଁ କ୍ୱାଲିଟିରେ କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରେନି।
ହଁ।
ପ୍ରଫିଟ୍ କମ୍ ହଉ, ମୋ ରେଟ୍ ବି ସମସ୍ତଙ୍କଠୁ ଅଧିକ ରେଟ୍।
ବାହାରେ 30 ରୁପିସ୍ରେ 6 ପିସ୍ ଦେଉଛନ୍ତି, ମୋର 35ରେ 5 ପିସ୍।
ନାଇଁ, ଆପଣ ଯେମିତି ବି ଦେଖୁଛନ୍ତି ବଡ଼ ସାଇଜ୍, ଆପଣ ଭୁବନେଶ୍ୱର ଏତେ ବଡ଼ ବଡ଼ ସାଇଜ୍ର ମୋମୋ ବହୁତ ହୁଏ କେଉଁଠି ଦେଖିଥିବେ। ଆଉ ଆପଣ ଏଇ ମେୟୋନିଜ୍ର କ୍ୱାଲିଟି ବି ଦେଖନ୍ତୁ, ହାତରେ ହିଁ ସେ ବନାଉଛନ୍ତି, ବହୁତ ମାନେ ଗାଢ଼ା ଅଛି। ନର୍ମାଲି ଆମେ ଯେଉଁ ବାହାରେ ମୋମୋ ଖାଇଲେ ବି ବହୁତ ପାଣିଆ ଥାଏ, କିନ୍ତୁ ଏବେ ହାତରେ ବି ବନେଇ ବହୁତ ଭଲ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଏଇଟା ଷ୍ଟିମ୍ ଚିକେନ୍ ଖାଇଲୁ ଆମେ ଏବେ।
Steam chicken.
ଏବେ ଆମେ ସବୁଥିରେ ସ୍ପେଶାଲ ଯେଉଁଟା ଆପଣ KFC chicken କହୁଛନ୍ତି, ବହୁତ ଫେମସ୍ ଏଠି, ବହୁତ ଡିମାଣ୍ଡ ଏଇ ଚିକେନର। KFC chicken କହୁଛନ୍ତି ଏଇଟା ବି ଟ୍ରାଏ କରିବା। ବହୁତ ବଢ଼ିଆ ଲାଗୁଛି। ଫାଇନାଲ୍ ଲାଷ୍ଟ ତନ୍ଦୁରୀ ମୋମୋ ଟିକେ ଟ୍ରାଏ କରିବା। ତନ୍ଦୁରୀର ପୁରା ଜେନ୍ୟୁନ୍ ଫ୍ଲେଭର୍ ମୁଁ ଏଠି ପାଟିରେ ପାଇପାରୁଛି। କାରଣ ବହୁତ thank you. ତ ଆଉ ଗୋଟେ ଫ୍ୟାକ୍ଟର ମୁଁ ଆପଣଙ୍କୁ କହିବି, କାହ୍ନା ବାବୁ ଅଲଗା କେଉଁ ଏଜେନ୍ସିରୁ ଜିନିଷ ଆଣିକି ସେ ବିକୁନାହାନ୍ତି, ସେ ନିଜେ ହିଁ ତିଆରି କରୁଛନ୍ତି। ତାଙ୍କର ନିଜର ମିସ୍ତ୍ରୀ ଅଛନ୍ତି। ସକାଳୁ ସକାଳୁ କାମ ଆରମ୍ଭ ହେଇଯାଏ ଆଉ ସକାଳୁ ସକାଳୁ ହିଁ ତାଙ୍କର ପ୍ରିପାରେସନ୍ ଆରମ୍ଭ ହେଇଯାଏ। ନିଜେ ବନାନ୍ତି, ନିଜେ ଆଣି ବିକନ୍ତି ଆଉ ଡିମାଣ୍ଡ ଅନୁଯାୟୀ ଅଲଗା ଯେଉଁମାନେ ଛୋଟ ଛୋଟ ମୋମୋ ଦୋକାନ କରୁଛନ୍ତି ତାଙ୍କୁ ବି ଆପଣ ସପ୍ଲାଏ କରନ୍ତି। ତ thank you, ବହୁତ ହି ବଢ଼ିଆ ଅଛି। ମୁଁ ଆପଣ ଆଉ ଅଧିକା ସମୟ ଡିଷ୍ଟର୍ବ କରିବିନି, ଆପଣ ବିଜନେସ୍ ଟାଇମ୍ ହେଇଗଲାଣି, ଲୋକଙ୍କର ଭିଡ଼ ଜମିଲାଣି। Thank you କାହ୍ନା ବାବୁ। ତ ଥିଲେ କାହ୍ନା ବାବୁ। ବର୍ତ୍ତମାନ ଆମ କଥାବାର୍ତ୍ତା ସରିଲାଣି। ଫିଲହାଲ ମୋର ବର୍ତ୍ତମାନ ଯାହା ବଳିଛି ମୁଁ ଆଗ ସେଗୁଡ଼ା ଫିନିଶ୍ କରିଦେ। ବହୁତ ହି ଟେଷ୍ଟି ହେଇଛି, ଆପଣ ବି ଥରେ ଆସି ଟ୍ରାଏ କରନ୍ତୁ।
ମୋମୋ ୟାଙ୍କର ବହୁତ ଭଲ, ଯାହା ଇଏ ଅଛି ସେ ତା ଭିତରେ ନା ବହୁତ ଭଲ। ୟାଙ୍କର ସବୁ କ୍ୱାଲିଟି ବି ବହୁତ ମେଣ୍ଟେନ୍ କରୁଛନ୍ତି। ତେଣୁ ଆମେ ସେଇଟା ଏଠି ଯେତେବେଳେ ଯାହା ଯେଉଁଠି ଖାଇଛୁ ସେ ଭିତରେ ୟାଙ୍କର ଗୋଟେ ନିଆରା, ୟାଙ୍କର ସେ ଗୋଟେ କରି ବହୁତ ବଢ଼ିଆ ଭଲ ଜିନିଷ ସେ ସବୁ କରନ୍ତି।
10 ପଏଣ୍ଟ କେତେ ପଏଣ୍ଟ ଦେବେ?
ମାନେ ଏମିତି ଓଭରଅଲ୍ ଦେଖିଲା 9 ଆସିବ, 10 ପଏଣ୍ଟସ୍ ହେବନି, ଟିକେ ବି ରହିଯାଉଛି ମଝିରେ ମଝିରେ, ତାର ଯାହାହେଲେ 9 ପଏଣ୍ଟସ୍ ଆମେ ତାକୁ ଇଏ କରୁ।
2-3 ବର୍ଷ ହେଲା ରେଗୁଲାର ଖାଉଛୁ ଏଠି।
ଟେଷ୍ଟ କେମିତି ରହୁଛି, ପ୍ରାଇସ୍?
ଟେଷ୍ଟ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଟେଷ୍ଟ ରହୁଛି ତାଙ୍କର। KFC, tandoori ସବୁ ହିଁ ଭଲ ଆସେ, ମତଲବ ଯେଉଁଟା ଷ୍ଟିମ୍ଟା ଆଉ KFCଟା। ମୁଁ ପ୍ରାୟ KFC ଖାଏ। KFC, tandoori ଭଲ ଲାଗେ ମୋତେ ସବୁଠୁ। ଏଠି 10 ରୁପିସ୍ ଅଧିକ ରହୁଛି, ବଟ୍ କିନ୍ତୁ ଟେଷ୍ଟ ଭଲ ଅଛି ଯେ ଆମ ଘର ପାଖରେ ବି, ବଟ୍ କିନ୍ତୁ ଟେଷ୍ଟ ଭଲ ଥାଏ ବୋଲି ତ ଯେଉଁଠି ଟେଷ୍ଟ ଭଲ ଆସିବ ସେଇ ଅନୁସାରେ ଆମେ ଖାଇବା ଆଫୋର୍ଡ କରିବୁ ନା।
10 ପଏଣ୍ଟରୁ ଆପଣ କେତେ ପଏଣ୍ଟ ଦେବେ କାହ୍ନା?
9.5 ଦେବି ମୁଁ।
ତ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଲୁ ଝାରପଡ଼ା, ଖାଇଲୁ କାହ୍ନା ଫୁଡ୍ କୋର୍ଟରୁ ବହୁତ ଗୁଡ଼ା ଭେରାଇଟିଜ୍ର ମୋମୋ। ତା ଭିତରୁ ପାର୍ଟିକୁଲାରଲି KFC style fried ମୋମୋ ମୋତେ ବହୁତ ଭଲ ଲାଗିଥିଲା। ଯଦି ଆପଣ ବି ଟ୍ରାଏ କରିବା ପାଇଁ ଚାହାନ୍ତି, ଲୋକେସନ୍ ବହୁତ ହି ଇଜି ଅଛି। ଝାରପଡ଼ା ଛକରେ ହିଁ ଆପଣ ଜେଲ୍ ରୋଡ଼ରେ ସିଧା ଗଲେ ପୁରା ଛକ ଉପରେ ହିଁ ରହିଛି କାହ୍ନା ଫୁଡ୍ କୋର୍ଟ। ଯଦି ଆପଣଙ୍କ ଲୋକାଲିଟିରେ ବି ଏମିତି କିଛି ଦୋକାନ ଅଛି କି ଏମିତି କିଛି ଇଟରୀ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ। ଆମେ ନିଶ୍ଚୟ ଚେଷ୍ଟା କରୁ ସେଠି ଯାଇ କଭର୍ କରିବା ପାଇଁ। ତେବେ ଆଜିର ସ୍ୱାଦକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଧନ୍ୟବାଦ।